ନମସ୍କାର ସାର୍, ନମସ୍କାର।
ନମସ୍କାର।
ନା?
ଗଣେଶ ଦାସ।
ଗଣେଶ ଦାସ, ଓକେ। ସୋ କ'ଣ କରିବ?
ଆକ୍ଟିଂ।
ଆକ୍ଟିଂ, ହଉ ତାହେଲେ କର।
ବେକାର, ସବୁ କିଛି ବେକାର। ଏଠି ରହି କିଛି ବି ଲାଭ ନାହିଁ। କ'ଣ ପାଇଁ ଏଠି ରହିବି? କାହିଁକି ଏଠି ସମୟ ବର୍ବାଦ କରିବି? କ'ଣ ଦେଖୁଛନ୍ତି ଆପଣମାନେ? ମୁଁ କୁଆଡ଼େ ଯାଉଛି? ମୁଁ ସବୁଦିନ ପାଇଁ ଏ ରାଜଧାନୀ ଛାଡ଼ି ମୁଁ ମୋ ଗାଁକୁ ଚାଲି ଯାଉଛି। ଆଉ ଏ ଦେହରେ ଜୀବନ ଥିବା ଯାଏଁ ଏଠିକି ଆଉ କେବେ ବି ଆସିବିନି। କ'ଣ କହିଲେ? କାହିଁକି? ହଁ, କାହିଁକି? ମୁଁ ଯିବା ପୂର୍ବରୁ ଆପଣଙ୍କ ଏଇ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେଇକି ଯିବି। ଆଜକୁ 3 ବର୍ଷ ତଳେ ଆଖିରେ ଆଖିଏ ସ୍ୱପ୍ନ ନେଇ ମୁଁ ମୋ ଗାଁରୁ ଏଇ ରାଜଧାନୀକୁ ଚାଲି ଆସିଥିଲି, ଗୋଟେ ଭଲ ଅଭିନେତାଟିଏ ହେବା ପାଇଁ, ଅଭିନୟ କରି ଆପଣମାନଙ୍କୁ ହସେଇବା ପାଇଁ, ଆପଣମାନଙ୍କୁ କନ୍ଦେଇବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ହେଲେ ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କିନ୍ତୁ ଏଥିପାଇଁ ମୁଁ କମ୍ ପରିଶ୍ରମ କରିନି। ବହୁତ କଷ୍ଟରେ ପଇସା ଯୋଗାଡ଼ କରି ମୁଁ ଅଭିନୟ ସ୍କୁଲରେ ଅଭିନୟ ଶିଖିଲି। କେତେବେଳେ କାହା ବାରଣ୍ଡାରେ ତ ପୁଣି କେତେବେଳେ କୋଉ ଗଛ ମୂଳେ, ପୁଣି କେତେବେଳେ କୋଉ ରେଲୱେ ପ୍ଲାଟଫର୍ମରେ ଶୋଇ ମୁଁ ଏମିତି କେତେ ରାତି କାଟିଛି। ଏମିତିକି ମାସ ମାସ ଧରି ମୋତେ ଭାତ ମୁଠେ ଖାଇବାକୁ ପାଇନି। କେତେବେଳେ ବିସ୍କେଟ ଦିଟା ତ ପୁଣି କେତେବେଳେ ପାଉରୁଟି ଗୋଟେ, ପୁଣି କେତେବେଳେ ଖାଲି ପାଣି ପିଇ ମୁଁ ମୋ ଭୋକକୁ ମେଣ୍ଟେଇଛି। ହାତରେ ନିଜର ଦିଟା ଫଟୋକୁ ଧରି ଅଭିନୟ ଟିକେ କରିବା ପାଇଁ ଏଇ ପ୍ରଯୋଜକରୁ ସେଇ ପ୍ରଯୋଜକ, ଏଇ ନିର୍ଦ୍ଦେଶକରୁ ସେଇ ନିର୍ଦ୍ଦେଶକ, ଖରା ବର୍ଷା ଶୀତରେ ମୁଁ ଏମିତି କେତେ ଦୌଡ଼ିଛି।
ଓକେ, I here କି ପ୍ରି ଅଡ଼ିସନରେ ତମେ ଆହୁରି ବେଶୀ ଭଲ କରିଥିଲ। ଏଥର ଟିକେ ଏନର୍ଜି କାହିଁ ଡାଉନ୍ ଡାଉନ୍ ଲାଗିଲା? ଥକି ଯାଇଛ? ଟାୟାର୍ଡ଼ ଅଛ?
ଆଜ୍ଞା।
ଆମେ ସବୁ ଖବର ରଖୁ। ତମ ଆକ୍ଟିଂ ମୋତେ ଭଲ ଲାଗିଲା, ମାନେ ଚଳିବ। ଓକେ, ଠିକ୍ ଅଛି। ମୁଁ ବି ତମେ ଷ୍ଟାର୍ଟିଂ ଇନିସିଏଟିଭ୍ ଯେତିକି ନେଇକି ଯେତିକି ଭଲ କରିଛ, ମୁଁ ବି ଷ୍ଟାର୍ଟିଂ ଏତେ ଭଲ କରିପାରୁନଥିଲି। ସୋ ମୋତେ ଭଲ ଲାଗିଲା।
ତମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା ସାର୍।
କ'ଣ କହୁଛ?
ସାର୍, ନେକ୍ସଟ ଟାଇମ୍ ବହୁତ ଭଲ କରିବି, ଚେଷ୍ଟା କରିବି।
ଏ ଭରସା ଦଉଛ?
Yes sir, definitely.
Okay, ଦିଅ।